ରେଲୱେ ଟ୍ରାକ୍ରୁ ମିଳିଲା ଯବାନଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ। କୋରାପୁଟ ଷ୍ଟେସନରୁ ମାତ୍ର 2 କିଲୋମିଟର ଦୂର ଲାଣ୍ଡିଗୁଡ଼ା ନିକଟ ରେଳ ଧାରଣାରେ ଘଟିଛି ଏପରି ଘଟଣା। ରେଲୱେ ଟ୍ରାକ୍ରୁ ମୁଣ୍ଡ ଗଣ୍ଡି ଅଲଗା ଅବସ୍ଥାରେ ଯବାନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯବାନ ଜଣକ ସମ୍ବଲପୁରର ବାସିନ୍ଦା ଦେବରାଜ ପ୍ରଧାନ ବୋଲି ଜଣାପଡ଼ିଛି। ସେ କୋରାପୁଟ ବିଏସ୍ଏଫ୍ 99 ବାଟାଲିୟନରେ କାର୍ଯ୍ୟରତ ଥିଲେ। ଗତକାଲି ସକାଳେ ଯବାନ ଜଣକ ଡ୍ୟୁଟିକୁ ଯାଇଥିଲେ, କିନ୍ତୁ ଡ୍ୟୁଟିରୁ ଆଉ ଘରକୁ ଫେରିନଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ସେ ଘରକୁ ନ ଫେରିବାରୁ କି ଫୋନ୍ ନ ଉଠାଇବାରୁ ତାଙ୍କ ପତ୍ନୀଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ଏନେଇ ସେ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗ ଆଧାରରେ ସବୁଠି ଖୋଜାଖୋଜି ଆରମ୍ଭ କରିଦେଇଥିଲା, ହେଲେ ତାଙ୍କୁ କେଉଁଠି ବି ପାଇନଥିଲା। ଆଉ ଆଜି ସକାଳେ ଯବାନଙ୍କ ମୃତଦେହ ରେଲୱେ ଟ୍ରାକରେ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ଏନେଇ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି ପୋଲିସ। ତେବେ ମୃତ୍ୟୁର କାରଣ ଏଯାଏଁ ବି ଜଣାପଡ଼ିନାହିଁ। ଏହା ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇନାହିଁ। ପୋଲିସର ପ୍ରାଥମିକ ତଦନ୍ତରୁ ପାରିବାରିକ କଳହ ଯୋଗୁଁ ସେ ଜୀବନ ହାରିଥିବା ସନ୍ଦେହ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।